ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଦେଖିବା ଔପନ୍ୟାସିକ ଚିନ୍ତାମଣି ମହାନ୍ତିଙ୍କ ବିଷୟରେ। ଚିନ୍ତାମଣି ମହାନ୍ତି କେବଳ କାବ୍ୟ ରାଜ୍ୟର ପ୍ରଦୀପ ନଥିଲେ, ଗଦ୍ୟ ରାଜ୍ୟର ପ୍ରଦୀପ ବି। ପ୍ରାୟ 100 ଭିନ୍ନ ଭିନ୍ନ ପୁସ୍ତକର ଲେଖକ ସେ। କବି ଶେଖର ଭାବେ ପରିଚିତ ଚିନ୍ତାମଣି ମହାନ୍ତି ଉପନ୍ୟାସ, ଗଳ୍ପ, ଭ୍ରମଣ କାହାଣୀ ପ୍ରଚୁର ଲେଖିଯାଇଛନ୍ତି। ଏ ଦୃଷ୍ଟିରୁ ଗଦ୍ୟ ଶେଖର ବି। 1867 ମସିହାରେ ବାଲେଶ୍ୱରଠାରେ ତାଙ୍କର ଜନ୍ମ। ଛାତ୍ରାବସ୍ଥାରୁ ହିଁ ସାହିତ୍ୟ ସୃଷ୍ଟିରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବିକାଶ କାଳରେ ତାଙ୍କ ସାହିତ୍ୟିକ ଜୀବନର ଅଙ୍କୁରୋଦଗମ ହୋଇଥିଲା। ରାଧାନାଥ, ଫକୀରମୋହନ, ମଧୁସୂଦନ ରାଓ ମହାତ୍ରୟୀଙ୍କ ସାହିତ୍ୟ ସାଧନା, ଭାଷା ସୁରକ୍ଷା ଆନ୍ଦୋଳନ ତାଙ୍କୁ ଗଭୀର ଭାବେ ଉଦ୍ବୁଦ୍ଧ କରିଥିଲା। ଜଣେ ସଫଳ ଔପନ୍ୟାସିକ ଭାବେ ସେ ଓଡ଼ିଶାରେ ସୁପରିଚିତ। ଫକୀରମୋହନଙ୍କ ପରବର୍ତ୍ତୀ ପର୍ଯ୍ୟାୟ ଓ ପ୍ରାକ୍ ସ୍ୱାଧୀନତା କାଳର ଔପନ୍ୟାସିକଙ୍କ ମଧ୍ୟରେ ଚିନ୍ତାମଣି ସହଜରେ ବାରି ହୋଇପଡ଼ିଛନ୍ତି। 5 ଖଣ୍ଡି ଉପନ୍ୟାସର ସେ ସ୍ରଷ୍ଟା। ସେଗୁଡ଼ିକ ହେଲା ରୂପାଚୁଡ଼ି, ବୁଲା ଫକୀର, ଯୁଗଳ ମଠ, ଟଙ୍କାଗଛ ଓ ଶନିସପ୍ତା। 1920 ମସିହାରୁ 1940 ମସିହା ମଧ୍ୟରେ ପ୍ରକାଶିତ ଏହିସବୁ ଉପନ୍ୟାସରେ ସମାଜର ରୀତିନୀତି, କୁସଂସ୍କାର, ପାରିବାରିକ ଜୀବନର କଥାବସ୍ତୁ ଫୁଟି ଉଠିଛି। 1926 ମସିହାରେ ସାମାଜିକ ଉପନ୍ୟାସ ଯୁଗଳ ମଠ ପ୍ରକାଶ ପାଇଥିଲା। ଦୟାନିଧି ମିଶ୍ର ଏହାର ପ୍ରଥମ ପ୍ରକାଶକ ଥିଲେ। ଭାରତ ଭଳି ପବିତ୍ର ଦେଶରେ କତିପୟ ଅସାମାଜିକ ଲୋକ ଧର୍ମ ନାଁରେ ଶଠତା, ରାଜନୀତି ତଥା ବ୍ୟଭିଚାର ଚଳାଇଛନ୍ତି। ଧର୍ମ ବିପ୍ଳବର ଡାକରା ଦେଉଛନ୍ତି। ମଠ ମନ୍ଦିର ନାଁରେ ଯାବତୀୟ ଅପସଂସ୍କୃତି କାର୍ଯ୍ୟ ଚଳାଇଥାନ୍ତି। ସମାଜର ଏହି ଧାର୍ମିକ ଅଧୋଗତିର ଚିତ୍ର ଉପନ୍ୟାସରେ ଫୁଟି ଉଠିଛି। ମଠ ମହନ୍ତଙ୍କ ଅନୀତି, ଦୁରାଚାର, ଅଧର୍ମ କାର୍ଯ୍ୟକୁ ଗ୍ରାମବାସୀମାନେ ସମାଲୋଚନା କରି ମନ୍ଦିରକୁ ଯୁଗଳ ମଠ ବା କାଳିକା ପୀଠ ବୋଲି କହନ୍ତି। ବିଳାସ ବ୍ୟସନରେ ମାତି ଅଭାବ ଯୋଗୁଁ ସେ ମଠର ସମ୍ପତ୍ତି ଓ ଠାକୁରଙ୍କ ସୁନା ଗହଣା ବିକ୍ରି କରନ୍ତି। ଏଥିରେ ସହାୟତା କରିଛି ଗାଁ ଟାଉଟର ଭିକାରୀ ମଳିକ। ଚୋରି ଘଟଣା ଧରାପଡ଼ିବା ପରେ ଭିକାରୀ ଜେଲ୍ ଯାଇଛି ଓ ମହନ୍ତ ମଠରୁ ତଡ଼ା ଖାଇଛି। ଅନ୍ୟ ମଠରେ ଆଶ୍ରା ନେଇ ମହନ୍ତ ଏକ ଯୁବତୀ ସୁଶୀଳାର ପ୍ରେମରେ ପଡ଼ିଛି। ଅଭାବଗ୍ରସ୍ତ ଜୀବନ ମଧ୍ୟରେ ମହନ୍ତର ମୃତ୍ୟୁ ହୋଇଛି ଓ ଶ୍ୱାସରୋଗରେ ପୀଡ଼ିତା ସୁଶୀଳା ନୌକା ବୁଡ଼ିରେ ପ୍ରାଣ ହରାଇଛି। ରୂପାଚୁଡ଼ି ଲେଖକଙ୍କ ଏକ ସାର୍ଥକ ଉପନ୍ୟାସ। ନିତ୍ୟାନନ୍ଦ ଦାସ ଜଣେ ବିରାଡ଼ି ବୈଷ୍ଣବ, ଅର୍ଥଲୋଭୀ, କପଟୀ ଓ ସ୍ୱାର୍ଥାନ୍ଧ। ଜମିଦାରଙ୍କୁ ଧର୍ମମୋହରେ ବାନ୍ଧି ତାଙ୍କ କୁଳଲକ୍ଷ୍ମୀର ପ୍ରତୀକ ରୂପାଚୁଡ଼ି ବନ୍ଧା ରଖିଛି। ପରେ ତାକୁ ଚୋରିଗଲା କହି ନିଜ ଝିଅକୁ ଯୌତୁକ ଦେଇଛି। ପାପୀ ନିତ୍ୟାନନ୍ଦର ସବୁ ସମ୍ପତ୍ତି ଚୋରି ହୋଇଯାଇଛି। ପରେ ସେ ଅନୁତାପ କରିଛି। ଫକୀରମୋହନଙ୍କ ପରି ଆଦର୍ଶବାଦ, ସମାଜ ସଂସ୍କାରକୁ ସେ ଏଥିରେ ପ୍ରାଧାନ୍ୟ ଦେଇଛନ୍ତି। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ଜଣାଇଛନ୍ତି। ଶିକ୍ଷିତ ଯୁବକଙ୍କ ମାଧ୍ୟମରେ ଲେଖକ ଯେଉଁ ଭାଷଣ ପ୍ରଦାନ କରିଛନ୍ତି, ତାହା ଦେଶପ୍ରୀତିର ଜ୍ୱଳନ୍ତ ନିଦର୍ଶନ। ଉତ୍କଳ ଆମ୍ଭ ପ୍ରାଣର ପ୍ରାଣ, ଆତ୍ମାର ଆତ୍ମା, ହୃଦୟରେ ଦେବତା, ଦେହରେ ଶକ୍ତି, ନୟନର ଜ୍ୟୋତି, ରୋଗର ଔଷଧ, ଶରୀରର ସ୍ୱର୍ଗ, ଇହକାଳର ସର୍ବସ୍ୱ ଏବଂ ପରକାଳର ମୁକ୍ତି। ଉପନ୍ୟାସର ଭାଷା ସରଳ, ସାବଲୀଳ। ଘଟଣା ବିନ୍ୟାସ, କଥାବସ୍ତୁ ସଂଯୋଜନା ଓ ଚରିତ୍ର ଚିତ୍ରଣ ଦୃଷ୍ଟିରୁ ଟଙ୍କାଗଛ ଏକ ସଫଳ ଉପନ୍ୟାସ। ତତ୍କାଳୀନ ସମାଜର ସାମାଜିକ ଚିତ୍ର ଏଥିରେ ଫୁଟି ଉଠିଛି। ସରଳ ଗ୍ରାମବାସୀଙ୍କ ବିଶ୍ୱାସ, ଲୋଭୀ ପ୍ରତାରକମାନଙ୍କର କାର୍ଯ୍ୟକଳାପ ଏଥିରେ ସ୍ଥାନ ପାଇଛି। ସରଳ ଗ୍ରାମବାସୀଙ୍କୁ ପ୍ରତାରିତ କରି କଲିକତାରେ ବିକି ଧନୀ ହେବା ବା ଟଙ୍କାଗଛ ହେବାର ସ୍ୱପ୍ନ ଦେଖିବା ଚିତ୍ର ଏଥିରେ ରହିଛି। ଏହିପରି ବୁଲା ଫକୀର ଲେଖକଙ୍କର ଏକ ମିଳନାତ୍ମକ ଉପନ୍ୟାସ। ଏହା ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ବୃଦ୍ଧ ପୁରନ୍ଦର ମହାପାତ୍ର ଅପୁତ୍ରଜନିତ ଦୁଃଖ, ପୁଣି ଏକମାତ୍ର କନ୍ୟାର ବୈଧବ୍ୟ ଯନ୍ତ୍ରଣା ଦେଖି ଅହରହ ଦୁଃଖ ପାଆନ୍ତି। ଏହି ସମୟରେ ଆଶ୍ରୟହୀନ ଗୋପାଳ ସେମାନଙ୍କ ଜୀବନରେ ପୁଅ ହୋଇ ଆସିଲା। ଗେହ୍ଲାରେ ବଢ଼ି ସେ ଚଗଲା ଓ ଦୁଷ୍ଟ ହେଲା। ଫଳରେ ମହାପାତ୍ର ତାକୁ ବୁଲା ଫକୀର କହି ଘରୁ ତଡ଼ି ଦେଇଛନ୍ତି। ତାର ଅଭାବକୁ କିନ୍ତୁ ପରେ ବୃଦ୍ଧ ଦମ୍ପତି ହୃଦୟଙ୍ଗମ କରିଛନ୍ତି। ଗୋପାଳ ଫେରି ବାହା ହୋଇଛି। ପୁରନ୍ଦର ତା ନାଁରେ ସମସ୍ତ ସମ୍ପତ୍ତି ଲେଖିଦେଇଛନ୍ତି। ବର୍ଣ୍ଣନାରେ ଲେଖକଙ୍କ କଳା କୁଶଳତା ଫୁଟି ଉଠିଛି। ଶନିସପ୍ତା ଚିନ୍ତାମଣି ମହାନ୍ତିଙ୍କ ଅନ୍ୟ ଏକ କାଳଜୟୀ ସୃଷ୍ଟି। ଏହା ସବୁଜ ସାହିତ୍ୟ ସମିତି ଦ୍ୱାରା ପ୍ରକାଶିତ ହୋଇଥିଲା।
ସମାଜରେ ଦେଖାଦେଇଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଓ ମନୁଷ୍ୟର ସାମାଜିକ ଜୀବନର ଚିତ୍ର ଏଥିରେ ମୁଖ୍ୟତଃ ଫୁଟି ଉଠିଛି। ଫକୀରମୋହନଙ୍କ ପ୍ରଭାବ ଉପନ୍ୟାସରେ ବହୁଳ ଭାବରେ ପଡ଼ିଥିବା ଦେଖାଯାଏ। ଏକ ନିଃସନ୍ତାନ ଦମ୍ପତି ସାରଥୀ ନନ୍ଦ ଓ ଶେଫାଳିକା। ସନ୍ତାନ ଆଶାରେ ସ୍ୱାମୀଙ୍କୁ ରାଜି କରାଇ ସୌଦାମିନୀ ସହ ଦ୍ୱିତୀୟ ବିବାହ କରାଇଛି ଶେଫାଳିକା। ସୌଦାମିନୀର ଗର୍ଭରୁ ଜନ୍ମ ହୋଇଛି ପୁତ୍ରଟିଏ। ଶନିବାର, ଶନିବେଳା ଓ ଶନି ସପ୍ତାଦଶାରେ ସମସ୍ତେ ଆଶଙ୍କାଗ୍ରସ୍ତ। ପୁତ୍ର ସନାତନ କିନ୍ତୁ ତାର ବିଦ୍ୟା ନିପୁଣତା, ଶାସ୍ତ୍ରଦର୍ଶିତା, ଦେଶାତ୍ମବୋଧ ଭାବନା, ସେବା ମନୋବୃତ୍ତିରେ ସମସ୍ତଙ୍କୁ ଚମତ୍କୃତ କରିଦେଇଛି। ଚିରକୁମାର ରହିଛି। ଗଠନ କରିଛି ରାଧାକୃଷ୍ଣ ସେବାଶ୍ରମ। ବେଦାନ୍ତ ଦର୍ଶନ, ଧର୍ମଶାସ୍ତ୍ରରେ ନିପୁଣ ପଣ୍ଡିତ ସନାତନ ଦିନେ ପୁରୀରେ ପୁତ୍ର ବିଚ୍ଛେଦଜନିତ ଦୁଃଖରେ ଭାଙ୍ଗି ପଡ଼ିଥିବା ପିତାମାତାଙ୍କୁ ଦେଖି ଖୁସି ହୋଇଛି ଓ ତାଙ୍କ ରକ୍ଷଣାବେକ୍ଷଣ କରି ପିତୃଦାୟରୁ ମୁକ୍ତ ହୋଇଛି। ସନାତନ ଦ୍ୱାରା ପ୍ରଣୀତ ଧର୍ମଗ୍ରନ୍ଥ ସବୁକୁ ବଂଶରକ୍ଷାର ପ୍ରତୀକ ଭାବେ ସମସ୍ତେ ବିଶ୍ୱାସ କଲେ। ପୁସ୍ତକଟିରେ ପ୍ରାଚୀନ ସାହିତ୍ୟ ଚର୍ଚ୍ଚା, ଓଡ଼ିଆ ଜାତିର ସମୁଦ୍ର ଯାତ୍ରା, ପୁରୀ ଶ୍ରୀକ୍ଷେତ୍ରର ମହିମା, ଆଶ୍ରମ ଜୀବନ, ବର୍ଷା ଋତୁର ବର୍ଣ୍ଣନା ସୁନ୍ଦର ଭାବେ ସ୍ଥାନ ପାଇଛି। ଲେଖକଙ୍କ ଦେଶପ୍ରୀତି, ସାହିତ୍ୟପ୍ରୀତି ହୃଦୟଗ୍ରାହୀ ହୋଇଛି। ବଳିଷ୍ଠ ଚରିତ୍ର ମାଧ୍ୟମରେ ଉଚ୍ଚ ଆଦର୍ଶ ମୂଲ୍ୟବୋଧର ପ୍ରତିଷ୍ଠା, ସମାଜ ସଂସ୍କାର ମନୋଭାବ ଲେଖକଙ୍କ ଉପନ୍ୟାସର ପ୍ରାଣ। ଲେଖକଙ୍କ କୃତିରାଜି ଓଡ଼ିଆ ଉପନ୍ୟାସ ଜଗତକୁ ମହିମା ମଣ୍ଡିତ କରିଛି। ଇଏ ଥିଲେ ଆମର ଔପନ୍ୟାସିକ ଚିନ୍ତାମଣି ମହାନ୍ତି। ଏହାପରେ ଆମେ ଦେଖିବା ଔପନ୍ୟାସିକ ନନ୍ଦକିଶୋର ବଳଙ୍କ ବିଷୟରେ।